ଜୟ ହିନ୍ଦ ଆଜ୍ଞା। ଆଗକୁ ଇଲେକ୍ସନ ଅଛି ଆଉ ଧୀରେ ଧୀରେ ଗାଁ ଗହଳିର ମାହୋଲ ଗରମ ହେବାରେ ଲାଗିଛି। ତ ଏ ମାହୋଲ କିଛି ଜଣଙ୍କ ପାଇଁ ବହୁତ ଜଣାଶୁଣା, ଆଉ କିଛି ଲୋକଙ୍କ ପାଇଁ ନୂଆ। ତ ଏ ଭିଡିଓ ରହିବ ସେଇ ଫ୍ରେସର ମାନଙ୍କ ପାଇଁ, ଯୋଉମାନେ କି ଏ ଇଲେକ୍ସନ ଦୁନିଆରେ ନୂଆ କରି ପାଦ ରଖିବେ। ଏବେ ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣିବେ, କାରଣ ବର୍ତ୍ତମାନ ଆଲୋଚନା କରିବା ଆମର ସବୁଠାରୁ ବାଷ୍ଟାର୍ଡିକ ଲଜ୍ଜାଜନକ ପରମ୍ପରା ଉପରେ।
क्या बोला तूने?
ଆଜ୍ଞା, ଏଠି ନିର୍ବାଚନ ହୁଏ 5 ବର୍ଷରେ ଥରେ, ଆଉ ଯୋଉ ନିର୍ବାଚନକୁ ନେଇ ଯାହାରି ପାଇଁ ଲୋକମାନେ 5 ବର୍ଷ କାଳ ପସ୍ତେଇଥାନ୍ତି।
କଣ କହିବାକୁ ଚାହୁଁଛନ୍ତି ଆପଣ? କଣ ଅସୁବିଧା ଅଛି?
କଣ ଅସୁବିଧା? ଥରେ କହିଲି, କେଇ ଥର କହିଲି? ସିମେଣ୍ଟ କମ୍ପାନୀ ଆମ ପିଲା ଛୁଆ କେମିତି ଚଳିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେମିତି କେଇ ଥର?
ଆଉ ଯାହାକୁ ନିରପେକ୍ଷ କରିବା ପାଇଁ ଗ୍ରାଉଣ୍ଡ ଲେବୁଲରେ ନିୟୋଜିତ ହୋଇଥାନ୍ତି ସଂସାରର ସର୍ବଶ୍ରେଷ୍ଠ ଉପାଧିଧାରୀ ଗୁରୁମାନେ। କିନ୍ତୁ ପ୍ରକୃତ ମତଦାନ ହୁଏ ପୂର୍ବ ଦିନ ରାତିରେ। ଗାଁ ଗାଁରେ ଛଅ ସାତ ଜାଗା ଭୋଜି। ଆଉ ମଦ ମାଂସ କଥା କଣ କହିବି, କିଛି ଲୋକ ତ ମାଂସ ତରକାରୀ ଭିତରେ ବୁଡ଼ିକି ଥାନ୍ତି ଆଉ ମଦ ଭିତରେ ତ ଗାଧେଇଥାନ୍ତି। ମାନେ ସେମାନେ ଆପଣଙ୍କୁ 2 ଦିନ ପୂର୍ବରୁ ହିଁ ନିଶାରେ ବୁଡେଇ ରଖିବେ। ଲିଟରାଲି ନିଶାରେ ଆପଣଙ୍କୁ ସେ ବୁଡେଇ ରଖିବେ ଯେ ପର୍ଯ୍ୟନ୍ତ ମତଦାନ ସରି ନ ଯାଇଛି। ଆଜ୍ଞା, ସେତେବେଳେ ଆଉ ଗୋଟେ କଥା ମାର୍କ କରିବେ, ଏତେ ଭକ୍ତି କୋଉଠି ଥାଏ 5 ବର୍ଷ ଭିତରେ ବାହାରେ ନା, କିନ୍ତୁ ଇଲେକ୍ସନ ପୂର୍ବ ଦିନ ଆଉ ଇଲେକ୍ସନ ଦିନ ସେ ଭକ୍ତିଟି ଆପଣଙ୍କୁ ଦେଖିବାକୁ ମିଳିବ। ଯୋଉଟା କି ହଉଛି, ଯଦି ଆପଣଙ୍କ ଗାଁରେ କିଛି ବୟସ୍କ ଲୋକ ଥାନ୍ତି, ବୁଢା ବୁଢୀ ହେଇଯାଉ, ଯାହା ଆଖିକୁ ଠିକ ସେ ଦେଖାଯାଉନଥିବ, ଯିଏ ଠିକ ସେ ଚାଲି ପାରୁନଥିବ, ତ ସେମିତିକା ଲୋକଙ୍କୁ ଭୋଟ ବୁଥ ପର୍ଯ୍ୟନ୍ତ ନେବା ପାଇଁ ଗାଡି ଲାଗିଯାଏ ଘର ଆଗରେ। ଲୋକ ପୁରା ସଜାଗ ହେଇଥିବେ, ମାନେ ଯେମିତି ମନ୍ତ୍ରୀ ଏମଏଲଏ ଆସିନି, ବର୍ତ୍ତମାନର ମନ୍ତ୍ରୀ ଏମଏଲଏ ଯୋଉ ଭଳିଆ ରେସପେକ୍ଟ ପାଉନଥିବେ, ଆପଣଙ୍କୁ ସେଇଭଳିଆ ରେସପେକ୍ଟ ଦିଆ ପାଛୋଟି ନେବେ ସେଟା ବୁଥ ପର୍ଯ୍ୟନ୍ତ। କିନ୍ତୁ ମୋହରଟି ବସି ସାରିଲା ପରେ ଚିହ୍ନ ଉପରେ, ତାପରେ ମାଉସୀ ଟିକେ ସାଇଡ ଦେଲୁ, ଆମର ଆହୁରି କାମ ଅଛି, ମାଉସୀ ଠିକ ସେ ଦେଖାଯାଉନଥିବ। କିନ୍ତୁ ବାପାଟା ମତେ ଛାଡି ଦେଇକି ଆ ନା, ତୁ କଣ ଏକା, ଆମର ଦୁନିଆ ଲୋକ ଅଛନ୍ତି, ତୁ ଯା, ତୁ ତ ଘରୁ ଯା। କିନ୍ତୁ ଯୋଉମାନେ ଫ୍ରେସର ଅଛନ୍ତି, ଯୋଉମାନେ ଏଇଥର ନୂଆ କରି ମତଦାନ କରିବେ, ମୁଁ ସେଇମାନଙ୍କୁ କହିବାକୁ ଚାହିଁବି ଯେ ପ୍ରକୃତ ସିଚୁଏସନ କଣ ହୁଏ ଆପଣମାନେ ବୋଧେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି। ଆଉ ଆମର ଇଏ ବାଷ୍ଟାର୍ଡିକ ପରମ୍ପରା ଭିତରେ ରହି ଆସିଛି ମୂଳରୁ ଯେ ମଦ ମାଂସ ଯୋଉଠି ମିଳିବ ମୋହରଟି ସେଇଠି ବାଜିବ। କିନ୍ତୁ ଆମକୁ ଏହାକୁ ଭାଙ୍ଗିବାର ଅଛି। ଆଉ ଆମର ଗୋଟେ ଭୋଟର ମୂଲ୍ୟ ବହୁତ। କୌଣସି ପର୍ଟିକୁଲାର ଲୋକ, କୌଣସି ପର୍ଟିକୁଲାର ଦଳକୁ ବା କୌଣସି ପର୍ଟିକୁଲାର ଚିହ୍ନରେ ଭୋଟ ଦେବା ପାଇଁ ଆମକୁ ବାଧ୍ୟ କରିପାରିବ ନାହିଁ। କହିବାକୁ ଚାହିଁବି କି ଭୋଟ ଦେବା ପୂର୍ବରୁ ଥରେ ନିଜକୁ ନିଜେ ଆସେସମେଣ୍ଟ କରନ୍ତୁ, ଥରେ ଦେଖନ୍ତୁ, ଗାଁ ଗହଳିରେ ବୁଲି ଦେଖନ୍ତୁ କୋଉଠି ଭଲ ମଦ ମିଳୁଛି, କୋଉଠି ବହୁତ ରୋଷେଇ ହେଇଛି, କୋଉଠି ବିଭିନ୍ନ ପ୍ରକାର ଆଇଟମ ହେଇଛି। ଥରେ ଦେଖନ୍ତୁ, ନିଜକୁ ନିଜେ ଆସେସମେଣ୍ଟ କରନ୍ତୁ, ତାପରେ ଯାଇ ତାଙ୍କରି ଘରେ ଖାଆନ୍ତୁ ଆଉ ସେଇଠି ଭୋଟ ଦିଅନ୍ତୁ। କାରଣ ଆମ ପାଖରେ ତ ସବୁଠାରୁ ବଡ ନାରା ଅଛି, ମଦ ମାଂସ ଯୋଉଠି ଭୋଟ ଦବା ସେଇଠି। ତ ଏମିତି ନ କରି ଥରେ ଥରେ ନିଜକୁ ନିଜ ରିସର୍ଚ୍ଚ କରନ୍ତୁ। ଯୋଉ ଲୋକକୁ ଆପଣ ଭୋଟ ଦେବେ ବା ଯାହାକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି, ଥରେ ତା ଉପରେ ରିସର୍ଚ୍ଚ କରନ୍ତୁ। ତାପରେ ଆପଣ ନିଜ ମୂଲ୍ୟବାନ ଭୋଟ କାହାକୁ ଦେବେ ଡିସାଇଡ କରନ୍ତୁ। କାରଣ ଦେଖନ୍ତୁ, ଆପଣ ଯାହାକୁ ଭୋଟ ଦେବେ ତାହାରି ଶାସନ ଅନୁସାରେ ହିଁ ଆପଣ ରହିବେ। ଆଉ ଏଠି ଏମିତି ନାହିଁ କି ମୋ ବାପା ମୋ ଜେଜେ ଏଇଠି ଦଉଥିଲେ ଭୋଟ, ତା ମାନେ ମୁଁ ଏଇଠି ଦେବି, ତ ଏମିତି ନାହିଁ। ତ ନିଜକୁ ନିଜେ ରିସର୍ଚ୍ଚ କରନ୍ତୁ ଏବଂ ନିଜ ଅନୁସାରେ ନିଜେ ଚାହୁଁଥିବା ପ୍ରାର୍ଥୀକୁ ଆପଣ ଭୋଟ ଦିଅନ୍ତୁ। ଗୋଟେ କଥା, ମଦ ମାଂସରେ ଭୋଟକୁ ନିଲାମ କରନ୍ତୁ ନାହିଁ। ଯଦି ଲକ୍ଷ୍ମୀ ଆସୁଛନ୍ତି ଘରକୁ, ନେଇ ଆସନ୍ତୁ, 1000 ଜାଗାରେ 1500 ଆଣନ୍ତୁ, 2000 ଆଣନ୍ତୁ, ସେଥିରେ ମନା ନାହିଁ, କାରଣ ଲକ୍ଷ୍ମୀକୁ ମନା କରିପାରିବା ନାହିଁ। କିନ୍ତୁ ଭୋଟ ଆପଣ ଯୋଉଠି ଚାହୁଁଛନ୍ତି ସେଇଠି ହିଁ ଦେବେ।
तू मेरी नकल करता है, उड़ा दूंगा।
ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଶେଷରେ କହିବାକୁ ଚାହିଁବି କି ମଦ ମାଂସରେ ଭୋଟକୁ ନିଲାମ କରନ୍ତୁ ନାହିଁ। ନିଜର ଭୋଟ ବହୁତ ମୂଲ୍ୟବାନ। ଗୋଟିଏ ଭୋଟର ମୂଲ୍ୟ କୌଣସି ମଦ, କୌଣସି ମାଂସ ବା କୌଣସି ଟଙ୍କାରେ ଦେଇ ଆପଣଙ୍କୁ ଗୋଟେ ଭୋଟ କିଣାଯାଇ ପାରିବ ନାହିଁ। ଏହାକୁ ଆପଣ ନିଜେ ଜାଣନ୍ତୁ, ଅନ୍ୟକୁ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।